କିଏ ଖାଇଗଲା ଉପନିର୍ବାଚନ ଟଙ୍କା? ଦଳର ଏହି ବିପର୍ଯ୍ୟୟ ପାଇଁ ଦାୟୀ କିଏ? ନିର୍ବାଚନ ଲଢ଼ିବାକୁ ଯଦି ନବୀନ ଟଙ୍କା ଦେଇଥିଲେ, ଦାୟିତ୍ୱରେ ଥିବା ନେତା କ'ଣ ସବୁ ଖାଇଗଲେ? ଟଙ୍କାକୁ ଖର୍ଚ୍ଚ ନକରି ନେତା ଚାପିଦେଲେ, ଜାଣି ଜାଣି ସ୍ନେହାଙ୍ଗିନୀଙ୍କୁ ନୂଆପଡାରେ ହରାଇଲେ। ଉପନିର୍ବାଚନ ସରିଲା, ଫଳାଫଳ ବି ଆସିଲା, ଯେଉଁଥିରେ ବିଜୁ ଜନତା ଦଳର ଶୋଚନୀୟ ଭାବରେ ପରାଜୟ ହେଲା। ଏବେ କେବଳ ଟଙ୍କା ହିସାବ କରିବାଟା ବାକି ରହିଲା। ନୂଆପଡାରେ 1 ନମ୍ବରରେ ଥିବା ବିଜୁ ଜନତା ଦଳ କାହିଁକି ସିଧା 3 ନମ୍ବରକୁ ଖସିଲା ଏବଂ କ'ଣ ଦଳ ପାଖରେ ଏମିତି ଅଭାବ ରହିଗଲା ଯେ ଦଳକୁ ଏଭଳି ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଲା, ତାହା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଟଙ୍କାର ନା ଷ୍ଟାର ପ୍ରଚାରକଙ୍କର? ବୋଧେ ଆମେ ସମସ୍ତେ ଜାଣନ୍ତି, ବିଜେଡି ପାଖରେ ଏହି ସବୁ ନିର୍ବାଚନ ଅସ୍ତ୍ରର କୌଣସି ପ୍ରକାରର ଅଭାବ ନାହିଁ। କାରଣ 24 ବର୍ଷର କ୍ଷମତାରେ ବିଜେଡି ପ୍ରଚୁର ମାତ୍ରାରେ ଏସବୁକୁ ଠୁଳ କରିସାରିଛି। ହେଲେ ଏବେ ସାଧାରଣରେ ସେହି ଚର୍ଚ୍ଚା ହେଉଛି, କାହିଁକି ଏତେ କିଛି ଥାଇ ମଧ୍ୟ ଦଳ ସେଠାରେ ମାଟି କାମୁଡ଼ିଲା? ଚଳିତ ନୂଆପଡ଼ା ଉପନିର୍ବାଚନରେ ଟଙ୍କାର ଯେ କେତେ ଭୂମିକା ଥିଲା, ତାହା ତ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଗଣମାଧ୍ୟମ ସାମ୍ନାରେ ବଖାଣି ସାରିଛନ୍ତି। ଲଢ଼ିବା ପାଇଁ ତାଙ୍କ ପାଖରେ ପ୍ରଚୁର ଟଙ୍କାର ଅଭାବ ଥିବାରୁ ସେ ବି ପରାଜୟର ସାମ୍ନା କରିଥିବା ଘାସିରାମ ନିଜେ ସ୍ୱୀକାର କରିଛନ୍ତି। ତେବେ ଥରେ ଆପଣ ହିଁ ଭାବନ୍ତୁ, ଯଦି କଂଗ୍ରେସ ପାଖରେ ଟଙ୍କାର ଅଭାବ ଥିବା ସତ୍ତ୍ୱେ ସିଏ ଦ୍ୱିତୀୟ ସ୍ଥାନରେ ରହିଛି, ତେବେ ବିଜେଡି ପାଖରେ ଏତେ ଟଙ୍କା ଥାଇ ମଧ୍ୟ ତୃତୀୟ ସ୍ଥାନରେ କାହିଁକି ରହିଲା ଦଳ? ଶୁଣିବାକୁ ମିଳୁଥିଲା ତ ବିଜେଡି ନିର୍ବାଚନ ଲଢ଼ିବାକୁ ଭଲ ମୋଟା ଏମାଉଣ୍ଟ ପଠାଇଥିଲା। ତେବେ କୁଆଡ଼େ ଗଲା ସେ ଟଙ୍କା? ଆଉ କିଏ ଖାଇଗଲା ସେ ଟଙ୍କା? ନିର୍ବାଚନରେ ଦଳର କିଛି ତଥାକଥିତ ଟାଣୁଆ ନେତା ଟଙ୍କାକୁ ହେରଫେର କରିଥିବା ନେଇ ଏବେ ବିଜେଡିର ଏକ ସମୀକ୍ଷା କରିବାର ଆବଶ୍ୟକ ରହିଛି ବୋଲି ଦଳୀୟ ମହଲରେ ମଧ୍ୟ ଚର୍ଚ୍ଚା ହେଲାଣି। କାରଣ ନବୀନଙ୍କ ଭଳି ଷ୍ଟାର କ୍ୟାମ୍ପେନର ସେଠାକୁ ଯାଇ ଦୁଇ ଦୁଇ ଥର ପ୍ରଚାର କରିଥିବା ସତ୍ତ୍ୱେ ମଧ୍ୟ ନା ସେଠାରେ ଲୋକଙ୍କର ସେମିତି ଜନଗହଳି ଦେଖିବାକୁ ମିଳିଥିଲା, ନା ଫଳାଫଳରେ ଦଳ ଯେମିତି ଆଶା ରଖିଥିଲା ସେଠାରେ ସେମିତି ପ୍ରତିଫଳିତ ହୋଇଥିଲା। ଯେଉଁଥିରୁ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି କି ଦଳକୁ ଉପନିର୍ବାଚନରେ ଅଧିକ ସମର୍ଥନ ଯାଇନି ସତ, ହେଲେ କିଛି ନେତାଙ୍କ ପକେଟକୁ ପ୍ରଚୁରରୁ ପ୍ରଚୁର ଟଙ୍କା ଯାଇଛି। Bureau report, Reporters Today.